ଓଡ଼ିଶା ବର୍ତ୍ତମାନ ଯେଉଁ ଖଣିରୁ ରାଜସ୍ୱ ପାଇବା କଥା, ସେ ଖଣି ରାଜସ୍ୱ ବର୍ତ୍ତମାନ ହରେଇବ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ମଧ୍ୟ ଏବେ ଏଇ ଯେଉଁ ଲାଇନ୍, ଏଇ ଯେଉଁ ଆଇନ ବର୍ତ୍ତମାନ ପ୍ରଣୟନ କରାଯିବ, ଏ ଆଇନ ପ୍ରଣୟନ ହେବା ପୂର୍ବରୁ ମଧ୍ୟ ଯାହା ବକେୟା ପ୍ରାପ୍ୟ ଅଛି ଓଡ଼ିଶା ସରକାରଙ୍କର ପାଇବାର ଖଣି ମାଲିକମାନଙ୍କ ଠାରୁ, କାରଣ ଆପଣ ସମସ୍ତେ ଜାଣିଛନ୍ତି, ଗୋଟିଏ ଶାହା କମିଶନ ରିପୋର୍ଟ ଅନୁସାରେ ବା ଶାହା କମିଶନଙ୍କର ଯାହା ନିର୍ଦ୍ଦେଶ ଥିଲା, ସେଥିରେ ଆମେ 67,000 କ୍ରୋର ରୁପିଜ୍ର ପଇସା ପାଇବା କଥା ଓଡ଼ିଶା ରାଜ୍ୟ ସରକାର। ତେଣୁ ମାଟି ତଳେ ଥିବା ସମ୍ପଦ ଉପରେ ଆମର ଅଧିକାର ନାହିଁ ଏବଂ ସେ ମାଟି ଉପରେ ମଧ୍ୟ ଆମର ଅଧିକାର ନାହିଁ। ଏ ଆଇନ ବର୍ତ୍ତମାନ ଆମକୁ ସେ ଅଧିକାରରୁ ବଞ୍ଚିତ କରୁଛି। ସେଥିପାଇଁ ଓଡ଼ିଶା ଯେହେତୁ ଗୋଟିଏ ଖଣି ବହୁଳ ରାଜ୍ୟ, ଓଡ଼ିଶା ବିଶେଷ ଭାବରେ ଅଧିକ ପ୍ରଭାବିତ ହେବ ଏଇ ଆଇନ ଯଦି ଓଡ଼ିଶାରେ ଲାଗୁ ଏବଂ ଏଇ ଆକ୍ଟ ଯଦି ବର୍ତ୍ତମାନ ପ୍ରଣୟନ କରାଯିବ ଏବଂ ଏଇ ଆକ୍ଟକୁ ଯଦି ଦେଶ ତମାମ ଲାଗୁ କରାଯିବ, ଏହାଦ୍ୱାରା ବିଶେଷ କରି ଓଡ଼ିଶା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ତା ସହିତ ଅନ୍ୟ ରାଜ୍ୟ, ଯେଭଳିକି ଖଣିଜ ସମ୍ପଦ ଥିବା ରାଜ୍ୟ, ଆପଣଙ୍କର କର୍ଣ୍ଣାଟକ, ଏପରିକି କେରଳ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଏମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। କିନ୍ତୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ଓଡ଼ିଶା, କାରଣ ସମଗ୍ର ଭାରତବର୍ଷର 17% ଖଣିଜ ସମ୍ପଦ ଓଡ଼ିଶାରେ ଗଚ୍ଛିତ ଅଛି। ବର୍ତ୍ତମାନ କେନ୍ଦ୍ର ସରକାର ପୂର୍ବରୁ ଥିବା MMDR ଯେଉଁ ଆକ୍ଟ, ତାକୁ ସଂଶୋଧନ କରି ବର୍ତ୍ତମାନ ନୂଆ MMDR ଆକ୍ଟକୁ ପ୍ରଣୟନ କରିବା ପାଇଁ ଚେଷ୍ଟିତ। ଏବଂ ଏଇ ଆକ୍ଟ ଯଦି ବର୍ତ୍ତମାନ ପ୍ରଣୟନ କରାଯିବ ଏବଂ ଏଇ ଆକ୍ଟକୁ ଯଦି ଦେଶ ତମାମ ଲାଗୁ କରାଯିବ, ଏହାଦ୍ୱାରା ବିଶେଷ କରି ଓଡ଼ିଶା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ତା ସହିତ ଅନ୍ୟ ରାଜ୍ୟ, ଯେଭଳିକି ଖଣିଜ ସମ୍ପଦ ଥିବା ରାଜ୍ୟ, ଆପଣଙ୍କର କର୍ଣ୍ଣାଟକ, ଏପରିକି କେରଳ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଏମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। କିନ୍ତୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ଓଡ଼ିଶା, କାରଣ ସମଗ୍ର ଭାରତବର୍ଷର 17% ଖଣିଜ ସମ୍ପଦ ଓଡ଼ିଶାରେ ଗଚ୍ଛିତ ଅଛି ଏବଂ ଓଡ଼ିଶାର ଲୋକମାନେ ଏଇ ଖଣିଜ ସମ୍ପଦ ଦ୍ୱାରା ଯେଉଁ ଲାଭ ପାଉଛନ୍ତି, ସେ ଲାଭକୁ ବର୍ତ୍ତମାନ କେନ୍ଦ୍ର ସରକାର ଛଡ଼ାଇ ନେଇଯିବ। ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ଏଇ ଖଣିଜ ସମ୍ପଦକୁ ନେଇ ଆମେ ଏଠି ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଗଠନ କରିଛୁ ଏବଂ ସେଇ ଫଣ୍ଡ ଦ୍ୱାରା ଓଡ଼ିଶାର ଖଣି ଅଞ୍ଚଳ ସହିତ ଅନ୍ୟ ଅଞ୍ଚଳ ମଧ୍ୟ ଲାଭବାନ ପାଉଛି। ଏଇ ଆକ୍ଟ ପ୍ରଚଳିତ ହେବା ଦ୍ୱାରା ଯାହା ସଂଘୀୟ ବ୍ୟବସ୍ଥାରେ, କାରଣ ଆମେ ଯେଉଁ ଏଇ ଯେଉଁ ଖଣି ବ୍ୟାପାରଟା ଯାହା ଆମେ ପାଇଛେ, ତାହା ହେଉଛି 1997 ମସିହାର ଗୋଟିଏ MMDR act ଅନୁସାରେ ସମ୍ବିଧାନ ଆମକୁ ଦେଇଛି ସେ ଆଇନ, ସେ ଅଧିକାର, ଏବଂ ସମ୍ବିଧାନ ସ୍ୱୀକୃତପ୍ରାପ୍ତ ଅଧିକାରକୁ ବର୍ତ୍ତମାନର କେନ୍ଦ୍ର ସରକାର ଛଡ଼ାଇ ନେଇଯାଉଛି। ମୁଁ ଏ ବିଷୟରେ କହିବା ପାଇଁ ଚାହେଁ ଯେ ଆଜକୁ ପ୍ରାୟ 400 ବର୍ଷ ତଳେ 1612 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ପ୍ରଥମ ବ୍ୟବସାୟିକ ପ୍ରତିଷ୍ଠାନ ସୁରଟରେ ଆରମ୍ଭ କରିଥିଲା, ଗୁଜୁରାଟରେ। ଏବଂ ବର୍ତ୍ତମାନର ଶାସକ ମୁଖ୍ୟ ଯେଉଁ ଦୁଇ ଜଣ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ସିଏ ମଧ୍ୟ ଗୁଜୁରାଟରୁ ଆସୁଛନ୍ତି ଏବଂ ସେମାନେ କିଭଳି ପ୍ରକାର ବର୍ତ୍ତମାନ ଲୁଟ୍ କରାଯାଇପାରିବ ତାହା ମଧ୍ୟ ଜାଣିଛନ୍ତି। ସେଇ କ୍ରମରେ ସେମାନେ ବର୍ତ୍ତମାନ ଓଡ଼ିଶାକୁ ଲୁଟିବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ସେଥିପାଇଁ ମୁଁ ମୋ ଭାଷାରେ ୟାଙ୍କର ଯେଉଁ ବର୍ତ୍ତମାନ ଭାରତ ସରକାର ଯେଉଁ ଚାଲିଛି, ଏହାକୁ ଇଟ୍ ଇଣ୍ଡିଆ କମ୍ପାନୀ ବୋଲି କହୁଛି, କାରଣ ଇଏ କେବଳ ସବୁ ଜିନିଷ ଖାଇବେ, ଖଣି ଖାଇବେ, ପାଣି ଖାଇବେ ଏବଂ ସବୁ ଜିନିଷ ଖାଇବେ, ସେଇ ପ୍ରକ୍ରିୟାରେ ଏ ବର୍ତ୍ତମାନ ଚାଲିଛନ୍ତି। ସେତେବେଳେ ମଧ୍ୟ ବିଲାତି ଶାସନ ଚାଲିଥିଲା, ଏବେ ମଧ୍ୟ ଭାରତବର୍ଷରେ ବିଲା ଆଉ ରଙ୍ଗାର ଶାସନ ଚାଲିଛି। ଓଡ଼ିଶା ବର୍ତ୍ତମାନ ଯେଉଁ ଖଣିରୁ ରାଜସ୍ୱ ପାଇବା କଥା, ସେ ଖଣି ରାଜସ୍ୱ ବର୍ତ୍ତମାନ ହରେଇବ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ମଧ୍ୟ ଏବେ ଏଇ ଯେଉଁ ଲାଇନ୍, ଏଇ ଯେଉଁ ଆଇନ ବର୍ତ୍ତମାନ ପ୍ରଣୟନ କରାଯିବ, ଏ ଆଇନ ପ୍ରଣୟନ ହେବା ପୂର୍ବରୁ ମଧ୍ୟ ଯାହା ବକେୟା ପ୍ରାପ୍ୟ ଅଛି ଓଡ଼ିଶା ସରକାରଙ୍କର ପାଇବାର ଖଣି ମାଲିକମାନଙ୍କ ଠାରୁ, କାରଣ ଆପଣ ସମସ୍ତେ ଜାଣିଛନ୍ତି, ଗୋଟିଏ ଶାହା କମିଶନ ରିପୋର୍ଟ ଅନୁସାରେ ବା ଶାହା କମିଶନଙ୍କର ଯାହା ନିର୍ଦ୍ଦେଶ ଥିଲା, ସେଥିରେ ଆମେ 67,000 କ୍ରୋର ରୁପିଜ୍ର ପଇସା ପାଇବା କଥା ଓଡ଼ିଶା ରାଜ୍ୟ ସରକାର। ତାହା ସେତେବେଳେ ପୁନର୍ବାର ନିଷ୍ପତ୍ତି ହେଇକି ଏବଂ ଖଣି ମାଲିକମାନେ ଯାଇ ସୁପ୍ରିମକୋର୍ଟରେ କେସ୍ କଲେ ଏବଂ ସେଇ କେସ୍ ବଳରେ ତାହା ଗୋଟିଏ ୱାନ୍ ଟାଇମ୍ ସେଟଲମେଣ୍ଟ ଭଳିଆ 17,000 କୋଟି ଟଙ୍କାକୁ ଆସିଲା।
ରାଜ୍ୟ ସରକାର, ପୂର୍ବ ସରକାର ମଧ୍ୟ ଏଥିରେ ଏଇ 17,000 କୋଟି ଟଙ୍କାକୁ ମଧ୍ୟ ଆଦାୟ କରିପାରିଲେନି। ବର୍ତ୍ତମାନ ମଧ୍ୟ ଯାହା ବକେୟା ରହିଛି ପ୍ରାପ୍ୟ ଓଡ଼ିଶାର, ଏଇ ଆଇନ ପ୍ରଣୟନ ଦ୍ୱାରା ଆମେ ବକେୟା ପ୍ରାପ୍ୟ ପାଇପାରିବାନି। ଏବେ ମଧ୍ୟ ଯାହା ଲାଭ ପାଉଥିଲେ ତାହା ମଧ୍ୟ ସଂକୁଚିତ ହେବ। ଏବଂ ସବୁଠାରୁ ବଡ଼ ଦୁଃଖର କଥା ଯେ, ଯାହା ଗୁରୁତ୍ୱପୂର୍ଣ୍ଣ କଥା ଯେ, ଆମର ମାଟି ତଳେ ଥିବା ସମ୍ପଦ ସିନା 2 ବର୍ଷ, 4 ବର୍ଷ, 5 ବର୍ଷ ପରେ ସରିଯିବ କି 10 ବର୍ଷ ପରେ ସରିଯିବ, ସେ ମାଟିରୁ ମଧ୍ୟ ଆମ ରାଜ୍ୟ ବା ସେ ଏରିଆରୁ ମଧ୍ୟ ଆମ ରାଜ୍ୟ ତାର ଅଧିକାର ମଧ୍ୟ ହରାଇବ। ଅର୍ଥାତ୍ ଖଣିଜ ସମ୍ପଦ ଥିବା ଅଞ୍ଚଳ ମଧ୍ୟ ଆପଣଙ୍କର କେନ୍ଦ୍ର ସରକାର ହାତକୁ ପଳେଇଯିବ ଏବଂ କେନ୍ଦ୍ର ସରକାର ପରବର୍ତ୍ତୀ ସମୟରେ ଏଇ ଅଞ୍ଚଳ ଗୁଡ଼ିକୁ ଆପଣଙ୍କର କମ୍ପାନୀମାନଙ୍କ ହାତକୁ ଟେକିଦେବ ଏବଂ ସେଇଠି ସେମାନେ ମଧ୍ୟ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିବେ। ତେଣୁ ମାଟି ତଳେ ଥିବା ସମ୍ପଦ ଉପରେ ଆମର ଅଧିକାର ନାହିଁ ଏବଂ ସେ ମାଟି ଉପରେ ମଧ୍ୟ ଆମର ଅଧିକାର ନାହିଁ। ଏ ଆଇନ ବର୍ତ୍ତମାନ ଆମକୁ ସେ ଅଧିକାରରୁ ବଞ୍ଚିତ କରୁଛି। ସେଥିପାଇଁ ଓଡ଼ିଶା ଯେହେତୁ ଗୋଟିଏ ଖଣି ବହୁଳ ରାଜ୍ୟ, ଓଡ଼ିଶା ବିଶେଷ ଭାବରେ ଅଧିକ ପ୍ରଭାବିତ ହେବ ଏଇ ଆଇନ ଯଦି ଓଡ଼ିଶାରେ ଲାଗୁ କରାଯାଏ।